ବାଡ଼େଇ ହଉଛି ଖାଲି।
ଛାଡୁନି ତଳେ ନା, ଡରିବନି। ଆସିବ, ଆସିବ, ଆସିବ।
ବସୁନା ମାନେ ଉତ୍ତର ବସିବୁ ନା? ଉତ୍ତର ବସିବୁ ନା ଲୋ ମାମା? ତୁ ବସିବୁ? ବୁଲଉନି।
ତା ଚଷମାଟା ପିନ୍ଧେଇ ଦେ। ତାହେଲେ ଆସୁନି ତ। ଦେଖନ୍ତୁ, ବ୍ଲୁ ଫ୍ଲାଗ ସି ବିଚ୍ କେତେ ସୁନ୍ଦର ହେଇଛି, ରାଜପ୍ରାସାଦ ଭଳି ହେଇଛି। ଆପଣ ଥରେ ଆସିଲେ ଏଠୁ ଯିବା ପାଇଁ ବି ମନ ହେବନି। ଯଦି କେବେ ପୁରୀ ଯିବେ, ନିଶ୍ଚୟ ସେ ବିଚ୍କୁ ବୁଲିବାକୁ ଯିବେ। ରାତିରେ ବୋଲି ଠିକ୍ସେ ଦେଖାଯାଉନି, ଦିନ ବେଳେ ଯିବେ, ବହୁତ ସୁନ୍ଦର ଲାଗିବ। ଆଉ ଏ ଖରା ଦିନରେ ଯିବେ, ସି ବିଚ୍ରେ ବୁଲାବୁଲି କରିବେ, ବହୁତ ସୁନ୍ଦର ଲାଗିବ। ସି ବିଚ୍ଟା ପୁରା ଗୋଆ ଷ୍ଟାଇଲର ହେଇଛି, ଗୋଆ ବି ଭୁଲିଯିବେ ଆପଣ, ଏତେ ସୁନ୍ଦର ହେଇଛି। ରାତିରେ ଦେଖାଯାଉନି ଠିକ୍ସେ, ହେଲେ ବହୁତ ସୁନ୍ଦର, ଥଣ୍ଡା ପବନ, ରାଜମହଲ ଭଳିଆ ହେଇଛି।
କଣ କରୁଛ?
ଏତେ ସୁନ୍ଦର ଜାଗା ମୁଁ ମୋ ଲାଇଫରେ କେବେ ଦେଖିନଥିଲି।
ବାଲି ଖେଳୁଛ? ଅନାଅ ନା, ଅନାଅ ଟିକେ। ଏଇ ଦେଖ, ଦେଖ।
ହଁ, ମୋତେ ହାର୍ଡ଼ କପି କାଲିକି ଦେଇଦେବ। ମୁଁ ତ ପୁରୀରେ ଅଛି, କାଲିକି ଘରେ ପହଞ୍ଚେଇକି ମୋତେ ହାର୍ଡ଼ କପି ଦେଇଦେବ। ଯଦି ହ୍ୱାଟ୍ସଆପ୍ରେ ପଠେଇବ ଯଦି ପଠେଇଥାଅ ସବୁ ଡକ୍ୟୁମେଣ୍ଟ ସବୁ କାଲି।
ଦେଖନ୍ତୁ, ଏଇଟା ହେଉଛି ସି ବିଚ୍। ଭିତରକୁ ସି ବିଚ୍ଟା ରହିଯିବ, ସମୁଦ୍ରଟା ଭିତରକୁ ଅଛି। ମୁଁ ଆଉ ଆଗକୁ ଯାଇନି, ଅନ୍ଧାର ହେଇଛି ବୋଲି।
ଦେଖନ୍ତୁ କେତେ ସୁନ୍ଦର ପାର୍କ।
ନହେଲେ ଆଗକୁ ସମୁଦ୍ରଟା ଅଛି। ସମୁଦ୍ର କୂଳରେ ବସିକି ଥଣ୍ଡା ହାୱା ଖାଇବାର ଯେଉଁ ମଜା, ଆହା!
ସୁନ୍ଦର। ଗରମ ଦିନରେ ଆସିବେ, ସି ବିଚ୍ରେ ବସିବେ।
ଏବେ ଚାଲନ୍ତୁ ପ୍ରାସାଦ ଗୁଡ଼ାକ ବୁଲିଯିବା। ଦେଖନ୍ତୁ, ରାଜପ୍ରସାଦ ଭଳିଆ ହେଇଛି।
ଶାନ୍ତି।
ଏଇଟା ଗୋଲ୍ଡେନ୍ ପ୍ୟାଲେସ୍, ସବୁ ନାଁ ବି ଲେଖା ହେଇଛି। ବହୁତ ବଡ଼ ଏରିଆ। ଏଗୁଡ଼ା ସବୁ କି ଗଛ ମୁଁ ବି ଜାଣିନି।
ଝୁଲଣା, ଛୁଆମାନେ ଏଇଠି ଖେଳାଖେଳି କରନ୍ତି।
ରାତିରେ ବୋଲି ଠିକ୍ସେ ଜଣାପଡ଼ୁନି, ଦିନରେ ଆସିଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ସବୁ ଦେଖିବା।
ଆପଣମାନେ ଯେବେ ବି ପୁରୀ ଆସିବେ, ଏଇଠିକୁ ନିଶ୍ଚୟ ଆସିବେ, ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଜାଗା।
ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଏଇଟା ଯେଉଁ ଛୁଆମାନେ ଖେଳାଖେଳି କରନ୍ତି, ପାର୍କ ଭଳିଆ ହେଇଛି।
ପ୍ୟାଲେସ୍ ଗୁଡ଼ା କେତେ ସୁନ୍ଦର ହେଇଛି ନୁହେଁ?
ବହୁତ ସୁନ୍ଦର ଜାଗା।
ଦେଖନ୍ତୁ, ଆଗକୁ ଆହୁରି ପ୍ୟାଲେସ୍ ଅଛି।
ମନ ଶାନ୍ତି ହେଇଯିବ ଥରେ ଆସିକି ଦେଖନ୍ତୁ। ଯେଉଁମାନେ ବି ପୁରୀ ଆସୁଛନ୍ତି, ଏଠିକୁ ନିଶ୍ଚୟ ଆସନ୍ତୁ ଥରେ ବୁଲିବାକୁ।
ଏତେ ଶାନ୍ତ ପରିବେଶ, ତା ସହିତ ଏ ସ୍ଲୋ ମୋସନର ମ୍ୟୁଜିକ୍ କି ସୁନ୍ଦର!
ମନ ଶାନ୍ତି ହେଇଯିବ।
ସତରେ ବହୁତ ସୁନ୍ଦର ଜାଗା। ଆମ ଓଡ଼ିଶାରେ ବି ଅଛି ଏତେ ସୁନ୍ଦର ଜାଗା, ମୁଁ କେବେ ଭାବିନଥିଲି। ଆପଣମାନେ ଯଦି କେବେ ପୁରୀ ଯିବେ, ତାହେଲେ ନିଶ୍ଚୟ ସେ ଜାଗାକୁ ଯାଇକି ଥରେ ବୁଲି ଆସିବେ। ଏଇଟା ମୋର ରିକ୍ୱେଷ୍ଟ। ଥରେ ଆପଣ ଯାଇକି ବୁଲିକି ଆସନ୍ତୁ, ଯଦି ଭଲ ନ ଲାଗିବ ମୋତେ କହିବେ।
ଆମ ଓଡ଼ିଶାରେ ବି ଏତେ ସୁନ୍ଦର ଜାଗା ଅଛି, ମୁଁ କେବେ ଜାଣିନଥିଲି, ଫାଷ୍ଟ ଟାଇମ୍ ଦେଖିଲି।
ଆଉ ଦିନ ବେଳେ ଚେଷ୍ଟା କରିବେ ଦିନ ବେଳେ ଯିବା ପାଇଁ।
ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଆସନ୍ତୁ। ରାତିରେ ବୋଲିକି ଠିକ୍ସେ ଦେଖାଯାଉନି।
ଦେଖନ୍ତୁ।
ଦିନରେ ଆସିବେ, କ୍ଲିୟର ଦେଖାଯିବ। ରାତିରେ କିନ୍ତୁ ଭଲ ଲାଗିବ ବୁଲିବାକୁ, ବହୁତ ସୁନ୍ଦର ଲାଗିବ।
ଏଇଠି ସବୁ ଷ୍ଟାର ମାନେ ରହୁଥିବେ ବୋଧେ, VIP ମାନେ ରୁହନ୍ତି।
ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବଡ଼ ଏରିଆ। ସେପଟେ ସମୁଦ୍ର ଲହଡ଼ି ଆସୁଛି, ଦେଖାଯାଉନଥିବ କିନ୍ତୁ ସାଉଣ୍ଡଟା ଶୁଣାଯାଉଥିବ।
ବୋଧେ ଏଇଠି ସବୁ VIP ମାନଙ୍କର ପାର୍ଟି ଫଙ୍କସନ୍ ସବୁ ଏଇଠି ହୁଏ। ଆହୁରି ବହୁତ ବଡ଼ ଏରିଆ, ମୁଁ ତ ସବୁ ଏରିଆ କଭର୍ କରିପାରିଲିନି, ଯେତିକି ପାରିଛି ସେତିକି କରିଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଜମିଦାର ପ୍ୟାଲେସ୍ ନା କ'ଣ ଲେଖା ହେଇଛି, ଠିକ୍ସେ ଜଣା ପଡ଼ୁନି।
ଟୋପିଟା ଟିକେ ଟେକ ଉପରକୁ, ଟିକେ ଟେକ, ତତେ ଦେଖାଯାଉଛି ନା କିଛି?
ଦେଖନ୍ତୁ, ମାମୁନୁ କେମିତି ଏଠି ସାଙ୍ଗ ବନେଇ ଦେଇ ସାରିଲାଣି। ଚଢ଼ି ଯାଉଛି କିନ୍ତୁ ସେ ଖସରି ପାରୁନି। ଦେଖିବେ ଅଧାରୁ କେମିତି ପଳେଇ ଆସିବ।
ସାପ ଆସିବ, ଛାଡ଼ ତାକୁ।
ସରିଗଲା, ମାମୁନ ଆଉ ଖସରିବନି, ମାମୁନର ସରିଗଲା।